ଫେସବୁକ୍ରେ ଏଭଳିଆ ଯଦି ଆପଣ କେବେ ବି ପୋଷ୍ଟ କରିବେ, ତ ଆପଣଙ୍କର ଚ୍ୟାନେଲ୍ ଡିମନିଟାଇଜ୍ ସାଙ୍ଗରେ ସସ୍ପେଣ୍ଡ ବି ହେଇଯିବାର ଚାନ୍ସ ଥାଏ। ତ ଆଜି ଗୋଟେ ଏମିତି ଘଟଣା ମୋ ସାଙ୍ଗରେ ଘଟିଛି, ଆପଣଙ୍କୁ ସେୟାର କରିବାକୁ ଚାହୁଁଛି। ଦେଖନ୍ତୁ, আসসাଲାମୁ ଆଲାଇକୁମ୍। ଆଜି ପ୍ରାୟ 2ଟା 2:30 ବେଳେ ମୁଁ ଗୋଟାଏ ପୋଷ୍ଟ କରିଥିଲି ଫେସବୁକ୍ରେ। ଚାଟ୍ ଜିପିଟିରେ ଯାଇକି ଗୋଟେ ଇମେଜ୍ କ୍ରିଏଟ୍ କରିଥିଲି, ଯେଉଁଥିରେ ଲେଖା ହେଇଥିଲା, "ସୋସିଆଲ ମିଡ଼ିଆ ଜରିଆରେ ଘରେ ରହି କିଛି ରୋଜଗାର କରିବାକୁ ଚାହୁଁଛନ୍ତି କି?" କୋଶ୍ଚିନ୍ ମାର୍କ ଥିଲା। ଆପଣଙ୍କ ପାଖରେ ଯଦି ସ୍ମାର୍ଟଫୋନ୍ ଏବଂ ଇଣ୍ଟରନେଟ୍ ଅଛି, ତେବେ ଏହି ସୁଯୋଗ ବିଷୟରେ ଏବେ ହିଁ ଜାଣନ୍ତୁ ଆଉ ଆମକୁ ଡିଏମ୍ କରନ୍ତୁ। ଘରେ ରୁହନ୍ତୁ, ସୋସିଆଲ ମିଡ଼ିଆରେ ବ୍ୟବହାର କରନ୍ତୁ, ନୂଆ ସୁଯୋଗ ବିଷୟରେ ଜାଣନ୍ତୁ, ନିଜ ସମୟରେ କାମ କରନ୍ତୁ, ଭଲ ରୋଜଗାର କରନ୍ତୁ। 100% safe and trusted. Interested person DM now. ଏଇଟା ହିଁ ଥିଲା ମେନ୍ ଏଜେଣ୍ଡା ଯେ ଯେକୌଣସି ଲୋକ ଘରେ ରହୁଛନ୍ତି, ହାଉସ୍ ୱାଇଫ୍ ହୁଅନ୍ତୁ ୟା ଫିର୍ ଲେଡ଼ି ହୁଅନ୍ତୁ, ସେମାନେ ଯଦି ଫେସବୁକ୍ରୁ କିଛି ପଇସା ଅର୍ନ କରିବାକୁ ଚାହୁଁଛନ୍ତି ଆଫିଲିଏଟ୍ ମାର୍କେଟିଂ ଥ୍ରୁରୁ, ତ ଆପଣ ଆମକୁ ଡିଏମ୍ କରନ୍ତୁ। ଏଇଟା ଥିଲା ଆମର ମୋଟୋ। କିନ୍ତୁ ଯେଉଁ ପୋଷ୍ଟରଟା ଦେଲା, ସେ ପୋଷ୍ଟରରେ ଯାହା ଲେଖା ହେଇଥିଲା, ସେଇଟା ମେଟା କ'ଣ କଲା ଆଉ କେଉଁ ଭଳିଆ ଆକାଉଣ୍ଟକୁ ସସ୍ପେଣ୍ଡରେ ପକେଇଲା ଆଉ ସେଇଟା ସ୍କାମ୍ ବୋଲିକି କହିଲା, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଯେତେବେଳେ ମୁଁ ଅପଲୋଡ଼ କଲି, କିଛି ସମୟ ଭିତରେ, 4ରୁ 5 ସେକେଣ୍ଡ କି 10 ସେକେଣ୍ଡ ଭିତରେ ଯାହା ଦୁଇ ତିନିଟା ଲାଇକ୍ ହେଇଥିଲା, ଗୋଟେ ସେୟାର ହେଇଥିଲା, ଫଟ୍ ସେ ମୋତେ ଦେଖେଇଦେଲା, "We remove your photo" ଦେଖେଇଦେଲା ମେଟା ମୋତେ। ତ why this happen? ମୁଁ ତାକୁ ଗୋଟେ ସେଠି ତଳେ ଥିଲା, ଯାଇକି ମୁଁ ତାକୁ କୋଶ୍ଚିନ୍ କଲି। ତ ସେ ସେଠି ମୋତେ ଦେଖେଇଲା, "Meta AI support assistant, how to prevent further restriction" total ଦେଖେଇଲା। ଦେଖିଲା ପରେ ମୁଁ ଗୋଟା ଗୋଟା କ୍ଲିକ୍ କରି କରି ଗଲି। ସେଠି ଫାର୍ଷ୍ଟ ଦେଖେଇଲା ମୋତେ ଫାଇନାନ୍ସିଆଲ ଫ୍ରଡ୍ ଆଣ୍ଡ ସ୍କାମ୍। ଆପଣ ଯେଉଁ ଫଟୋଟା ପଠେଇଛନ୍ତି, ଏଇଟା ମେଟା ନଜରରେ ଗୋଟେ ସ୍କାମ୍ ଅଛି। ତ ସେଠି ମୋତେ ସେ ଅପସନ୍ ଦେଲା ପାଞ୍ଚଟା। ପାଞ୍ଚଟା ଅପସନ୍ରେ ଆପଣ ତାକୁ ରିଭ୍ୟୁରେ ପକାଇବା ପାଇଁ ଆପଣଙ୍କୁ ସେ ପାଞ୍ଚଟା ଅପସନ୍ କ୍ଲିକ୍ କରିବାକୁ ପଡ଼ିବ ଗୋଟାଏ କୌଣସି ଅପସନ୍ରେ। ତ ସେଠି ଯେଉଁ ଅପସନ୍ ସବୁ ଦେଇଥିଲା, "Why do you want another review? Select the main reason or get help." ତ ଆପଣ ଯଦି ଠିକ୍ ରିଜନ୍ ଦେଉଛନ୍ତି, ତ ମେଟା ଆପଣଙ୍କୁ ହେଲ୍ପ କରିବ ଆଉ ଆପଣଙ୍କ ଚ୍ୟାନେଲକୁ ରିଭ୍ୟୁରେ ପକାଇବ ଆଉ ଆପଣଙ୍କର ଇଣ୍ଟେନସନ୍କୁ କ୍ଲିୟର କରିକି ଆପଣଙ୍କର ଚ୍ୟାନେଲକୁ ପୁଣି ସସ୍ପେଣ୍ଡରୁ ହଟେଇବ। ତ ମୁଁ ସେଥିରେ ଦେଇଥିଲି, "This photo does not break the rules." ଏଇଟା ଦେଇକି ମୁଁ ସବମିଟ୍ କଲି। ସେ ସେକେଣ୍ଡରେ ମୋତେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ମେସେଜ ଦେଇଦେଲା ଯେ "Financial fraud and scam, photo remove, already photo remove ହେଇଯାଇଛି" ବୋଲି। ଆଜି 11 ତାରିଖ। ମୁଁ ଆପଣଙ୍କୁ ସେୟାର ବି କରିବି ଇମେଜ୍ ଗୁଡ଼ାକ, ଦେଖିବେ। ମୁଁ ତାର ସ୍କ୍ରିନଶଟ୍ ନେଇକି ରଖିଥିଲି। ସେଠୁ ଦେଖେଇଲା, "What should we know about your photo? Choose the option that explain why your photo follows our rules." ତ ଏଠି ମୋତେ ଯେତେବେଳେ ଆସିଲା, ସେଠି ପୁଣି ମୋତେ କ୍ଲିକ୍ କରିବାର ଥିଲା, ଗୋଟେ ଅପସନ୍ ଚୁଜ୍ କରିବାର ଥିଲା। ତ ମୁଁ ଏଠି ଆଉ ଗୋଟେ ଅପସନ୍ ଚୁଜ୍ କଲି, "It was to raise awareness. It's about an important issue. It's not offensive in my region. It was responding to someone else. It was a joke." ତ ଏ ଯେଉଁ ପାଞ୍ଚଟା ଅପସନ୍ ଥିଲା, ମୋତେ ଲାଗିଲା ଯେ ମୁଁ ଫାର୍ଷ୍ଟ ଅପସନ୍ଟାକୁ ଚୁଜ୍ କରିବାଟା ଠିକ୍। ତ ମୁଁ ଯେତେବେଳେ ଫାର୍ଷ୍ଟ ଅପସନ୍ ଚୁଜ୍ କଲି, ପୁଣି ମୋତେ ଆଉ ଗୋଟେ ମେସେଜ ଦେଲା, "Why do you want another review? This photo does not break the rules." First ଦେଲି। ତାପରେ ଦେଲି, "It was to raise awareness." Second ଯେତେବେଳେ ଅପସନ୍ ଆସିଲା, ଏଇଟା ଦେଲି। ମୋତେ ପୁଣି ଦେଇଦେଲା, "What we'll do, we'll update you within a few days." ପୁରା ମେଟା ତାର କ୍ଲାରିଫାଏ ମୋତେ ଦେଲା ପରେ, ସବମିଟ୍ ଯେତେବେଳେ ମାଗିଲା, ମୁଁ ସବମିଟ୍ ଦେଲା ପରେ ମୋତେ ପୁଣି ଦେଲା, "You will hear back from us soon. Thanks for requesting a review." ତାପରେ ମୁଁ ଯେତେବେଳେ ପୁରା ଜିନିଷଟାକୁ ପଢ଼ିଲି, ପଢ଼ିଲା ପରେ ଜଣାପଡ଼ିଲା ଯେ କିଛି ଏମିତି ବ୍ରେକ୍ ମୁଁ କରିଛି ମେଟା ହିସାବରେ, ସେଥିପାଇଁ ମେଟା ମୋତେ ସସ୍ପେଣ୍ଡରେ ଚ୍ୟାନେଲଟାକୁ ତ ନେଇନି, କିନ୍ତୁ 4 ଦିନ ପାଇଁ ୟାର ରିଭ୍ୟୁରେ ପକେଇଲା ଆଉ 4 ଦିନ ଭିତରେ ୟାର ରେଜଲ୍ଟ ଆସିବ। ତାପରେ ମୁଁ ତାକୁ ସବମିଟ୍ କଲା ପରେ ମୋତେ ଫାଇନାଲ୍ ରେଜଲ୍ଟ ଆସିଗଲା। ମୁଁ ସେଇଟା ବି ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଦେବି। ଆସିଲା ପରେ, ଫାଇନାଲ୍ ରେଜଲ୍ଟ ଆସିଲା ପରେ ପୁଣି ମୁଁ ତାକୁ ଏଗେନ୍ ରିଭ୍ୟୁକୁ ଗଲା ପରେ ମୁଁ ଦେଖିଲି। ଦେଖିଲା ପରେ ସେଠି ଦେଖେଇଦେଲା, "You can't change page names." ମାନେ ତାପରେ ଆପଣ କୌଣସି ପେଜ୍ ନେମ୍ ବି ଆପଣଙ୍କର ଚେଞ୍ଜ କରିପାରିବେନି, କିଛି ଅପଡେଟ୍ କରିପାରିବେନି, କିଛି ଏଡ଼ିଟ୍ କରିପାରିବେ ନାହିଁ। ଆପଣଙ୍କର ପେଜ୍ ହଉ କିମ୍ବା ଆପଣଙ୍କର ପ୍ରୋଫାଇଲ୍ ହଉ, ସେଠି ଯାଇକି ଆପଣ କୌଣସି ବି ଜିନିଷ କିଛି ଅପଡେଟ୍ କରିପାରିବେ ନାହିଁ। ସବୁ ଜିନିଷ ଏଠି ଆପଣଙ୍କର 4 ଦିନ ପାଇଁ ହୋଲ୍ଡ ହେଇକି ରହିଗଲା। ତା ସାଙ୍ଗରେ ଆଉ ଗୋଟେ ଜିନିଷ କହିଲା ଯେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଏବେ ଆପଣଙ୍କର ଯେଉଁ ପର୍ଯ୍ୟନ୍ତ ଆପଣ ରିସ୍କ ଫ୍ୟାକ୍ଟରରୁ ବାହାରି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଏମିତି କୌଣସି ବି ପୋଷ୍ଟ କରିବେ ନାହିଁ ଯେଉଁଥିରୁ ମେଟା ଲାଗିବା ଦରକାର ଯେ ଏଇଟା ଆପଣଙ୍କର ରିସ୍କ ଅଛି। ସେଟା କ'ଣ ଅଛି ଯେ ଆପଣ କାହାକୁ ଲୋଭ ଦେଖେଇକି ଭ୍ୟୁଜ୍ ନେଇପାରିବେନି କି ଲୋଭ ଦେଖେଇକି କମେଣ୍ଟ ସେୟାର କରେଇ ପାରିବେନି। ମୁଁ ଜଷ୍ଟ ସେଥିରେ ଯେମିତି ମେନସନ୍ କରିଥିଲି, ଆପଣଙ୍କୁ ଯଦି ଘରେ ରହିକି ଚାକିରି କରିବାର ଅଛି, କିଛି ଅର୍ଣ୍ଣିଂ କରିବାର ଅଛି, ତ ଆପଣ ଡିଏମ୍ କରନ୍ତୁ। ତ ମେଟାକୁ ଲାଗିଲା ଯେ ଏଥିରେ କିଛି ଲୋକ ପଜିଟିଭ୍ ହେଇକି କମେଣ୍ଟ କରିବେ, ପଜିଟିଭ୍ ହେଇକି ସେୟାର କରିବେ, ତ ସେଥିପାଇଁ ମେଟା ମୋତେ ଏଟାକୁ ରେଷ୍ଟ୍ରିକ୍ଟ କରିଥିଲା। ତ ଏବେ ମୋତେ ଫୁଲ୍ ପେଜ୍ରେ 4 ଦିନ ପାଇଁ କୌଣସି ବି ଏଭଳିଆ ପୋଷ୍ଟ କରିବାକୁ ମେଟା ବ୍ୟାନ୍ କରିଦେଇଛି। ତ ଆପଣମାନଙ୍କୁ କହିବି, ଏଭଳିଆ ଏମିତି କିଛି ପୋଷ୍ଟ ପକାନ୍ତୁ ନାହିଁ ଯେଉଁଥିରେ ମେଟା ଦ୍ୱାରା ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ଆଉ ମେଟା ଦ୍ୱାରା ୱାନ୍ସ ପ୍ରୋବ୍ଲେମ୍ ହେଲା, ଥରେ, ଦୁଇଥର, ତିନିଥର, ତାପରେ ଆପଣଙ୍କର ଚ୍ୟାନେଲ୍ ସସ୍ପେଣ୍ଡ ହେଇଯିବ। ଧନ୍ୟବାଦ।